ନୂଆପଡ଼ା ଜିଲ୍ଲାରେ ମଦ୍ୟପାନକୁ କେନ୍ଦ୍ର କରି ଘଟିଛି ଏକ ଦୁଃଖଦ ଘଟଣା। ସାମାନ୍ୟ ବଚସା ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ବୋଡେନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ କାଠଫେର ଗ୍ରାମର ଅକାଲୁ ପହରିଆ ଓ ରବି ପହରିଆ ଗତ ଅଗଷ୍ଟ 3 ତାରିଖରେ ପରିବାର ସହ ବୋଡେନ ଆସିଥିଲେ। ବ୍ୟାଙ୍କରେ ଆଧାର ଲିଙ୍କ କାମ ସାରିବା ପରେ ସନ୍ଧ୍ୟା ସମୟରେ ଉଭୟ ନିକଟସ୍ଥ ବାବେପଡ଼ା ଗ୍ରାମରେ ରହିଥିଲେ। ସେଠାରେ ମଦ୍ୟପାନ କରିବା ପରେ କୌଣସି ଏକ କଥାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅଭିଯୋଗ ଅନୁସାରେ ବଚସା ବଢ଼ିବା ପରେ ରବି ପହରିଆ ଠେଙ୍ଗାରେ ଅକାଲୁ ପହରିଆଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଭୟଭୀତ ହୋଇ ଅକାଲୁ ସେଠାରୁ ଦୌଡ଼ି ପଳାଇଥିବା ବେଳେ ଏକ ବୁଦା ନିକଟରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଅଗଷ୍ଟ 5 ତାରିଖରେ ପରିବାର ଲୋକେ ବୋଡେନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ରବି ପହରିଆଙ୍କୁ ଗିରଫ କରିଛି। ପରବର୍ତ୍ତୀ ସମୟରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଣାର ପ୍ରକୃତ କାରଣ, ଅନ୍ୟାନ୍ୟ ପାର୍ଶ୍ୱକୁ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୋର ନାଁ ଅଜନ ସିଂ ପହରିଆ ଆଜ୍ଞା। ମୁଁ କାଠପାରରେ ବସବାସ କରି ରହୁଥିଲି ଆଜ୍ଞା। ମୋର ପଞ୍ଚାୟତ ହେଉଛି ଭଇଁସାଦାନୀ, ଥାନା ହେଉଛି ବୋଡ଼େନ, ଜିଲ୍ଲା ହେଉଛି ନୂଆପଡ଼ା ଆଜ୍ଞା। କିନ୍ତୁ ମୋର ବାପା ଆସିଥିଲା ଏନକେ ତ ବୋଡ଼େନରେ ତାର କାମ ଥିଲା, ଏମର୍ଜେନ୍ସି କାମ ଯେ ତାକୁ ଏଇଟା ଭତ୍ତା ପଇସା ପାଇଁ ଆସିଥିଲେ। ତ ଆମର କାକା ଆଉ କାକି ଆସିଥିଲେ, ଆମର ମା ବାପା ସମସ୍ତେ ଆସିଥିଲେ। ତ ସେମାନେ ଆସୁ ଆସୁ ଆଜ୍ଞା ଆସିକରି କାମ ପଟେଇ କରି ଯାଉଥିଲେ, ଆରୁ ଏଇଟା ଏଇ ବାବେପଡ଼ା ଗ୍ରାମରେ ଆଜ୍ଞା ଏଇ ଘଟଣାଟା ହେଇଯାଇଛେ।
କାଣା ହେଇଛି?
ଆଜ୍ଞା, ସେ ମୋ ବାପାଟା ପୁରା ମର୍ଡ଼ର ହେଇକରି ମରିଯାଇଛେ।
କିଏ କିଏ ମାରିଛନ୍ ବୋଲି ଭାବୁଛନ୍?
ଭାବିବା କଥା ତ ମୋର ଉଦ୍ଦେଶ୍ୟ ଯେ ପୁରା ରବି ପହରିଆ ମାରି ଦେଇଛେ ବୋଲିକରି ତାଙ୍କୁ ଡାଉଟ୍ ହେଇଛେ।
କାଁଥିରେ କାଜେ ମାରିଲେ ବୋଲି ଭାବୁଛନ୍?
କେନ୍ଥିର୍ କାଜେ ମାର ଲାଗଲା ଯେ ଆଜ୍ଞା, ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ସେ ମୋର୍ ବାପାଟା ମର୍ଡ଼ର ହେଇଛେ ଯେ ସେ ମାରି ଦେଇଛେ ବୋଲିକରି ଲୋକେ ସବେ କହିଛନ୍। ଆଉ ଆମେ ବି ଆସିକରି ଇନ ରହିଛୁ ଆଜ୍ଞା, ଯୋଗାଯୋଗ କରୁଛୁ।
କାଣା ଚାହୁଁଛନ୍ ଏବେ?
ଆଜ୍ଞା, ମୋର ଆଉ କିଛି ଚାହବାର୍ ନାଇଁ। ମୁଁ ତ ମଣିଷକେ ମାରିବା ପାଇଁ ନି ଚାହିଁପାରେ ଆରୁ ମାରି ବି ନେଇପାରେ, କିନ୍ତୁ ଆମର୍ ଥାନା କୋର୍ଟ ବିଷୟରେ ତାକୁ କେସ୍ ଦେବାର ଅଛି ଆଜ୍ଞା। ତାଙ୍କର ପିଲା ଛୁଆ ଅଛନ୍, ଛଅ ପରିବାର, ତାଙ୍କର ସନେ ଚଲୁଥିଲେ ଆମ ବାପା। କିନ୍ତୁ ସେ ଆମ କାକାଟା ଆସିକରି ସାଙ୍ଗେ ଆସିଥିଲେ ଆଉ ଇ ରାସ୍ତାରେ ଯୋଉ ଯୋଉ କୌଣସି କଥା ଅନ୍ୟାଚାର ହେଇଗଲା ଯେ ମୋ ବାପାଟାକୁ ମାରି ଦେଇଛନ୍ତି।
କେନେ?
ରବି ପହରିଆ, ରବି ପହରିଆ ମୋ ବାପାଟାକୁ ମାରି ଦେଇଛେ।
ମକରନ୍ଦ ମାଝୀ ଆଜ୍ଞା, ଗ୍ରାମ ସୁନାମୁଦି। ମୁଇଁ ଗାଁର ଭଦ୍ରଗୁଡ଼ା ଅଟେ। ଏବେ ପରିସ୍ଥିତି ମୋର ଖରାପ ହେଇଗଲା। ଏବେ ଇ ମାନେ ଇ ଗାଁକେ ଆମେ ଯେତେବେଲେ ଏଲୁ ଆଜ୍ଞା, କାଲି ରାତି 8 ବଜେ ଆସ୍ନୁ, ପଚରା ପୁଚ କଲୁ ଯେ କେହି ଗୋଟେ ନି ଶୁନି ନା। ଚାଲ ଯୋଉ ଥାନାକେ ବି ବୋଇଲୁ। ଏବେ ଶୁଣୁଛୁ ଯେ ଇ ଘରେ ମଦ ପିଇଲେ, ଖାଇଲେ, ରହିଲେ ଆରୁ ମାରପିଟ ହେଲେ ବୋଲିକରି। ଏବେ ଆର୍ ଆମେ କ୍ୟାଡ଼େ କର୍ମୁ ଆଜ୍ଞା? ଆମେ ଗାଁନେ ଏତ୍କି କର୍ମୁ। ଆମର୍ ସରପଞ୍ଚ ମେମ୍ବର ଗୋଟେ ବି ହେ, ସେ ବିଚରାକେ ବି ଆମେ କହିଲୁ, ତାର୍ ଦେହ ଟିକେ ଅସୁସ୍ଥ ହେ, ମୁଇଁ ଜି ନି ପାରେ ରାତି 12 ବଜେନେ ବାଲା କର ଆଜ୍ଞା। ଆମେ ଏଲୁ, ଦେଖଲୁ ଆରୁ ପଲାଇଲୁ। ଚାଲ ଥାନାକେ ବି ଯୋଉ ବୋଇଲୁ ଆଜ୍ଞା, ପଚାର।
ଆପଣ କାଣା ଜାଣିଛନ୍, କିଏ ମାରିଛେ ବୋଲିକରି ଭାବୁଛନ୍? ଏମାନେ କାଣା ଲାଗି ସେମାନେ?
ଇ ମାନେ ମଦ ସୁର ପିଇବାଟା ହେଟା ମୁଇଁ ଜାନ୍ସି ନାଇଁ ଆଜ୍ଞା, ହେଟା ସଜେ ଆର୍ ମୁଇଁ ମାରପିଟ ହେବାଟା ମୁଇଁ ନି ଜାନବା।
ରବି ପହରିଆ ମାରଲା ଆଜ୍ଞା।
କିଏ ମାରିଲା ବୋଲିକରି ଆପଣ ଡାଉଟ୍ କରୁଛନ୍ କି କାଣା ଜାଣିଛନ୍?
ନାଇଁ, ମାରବାଟା ସେ ତାର କକାକେ ଆମେ ବୋଇଲୁ ଯେ ଦେଖ, ତୋର ଡେଡ୍ ବଡିକେ ତୁଇ କଲେ କଲେ ଉଠା ବାଲା କର ନେଇ, ମୋର୍ କକା ମାରିଛେ ନେ ବାଲା ସେ ମଛି ବଲବାଟା ସେ ନିଜେ ମାରିଛେ ଆଜ୍ଞା। ଆରୁ କଇ କଇ ଘର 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 ବୁଲିଛେ, କାର୍ କବାଡ଼େ ଝଟ ଲାତ ମାରସେ, କାର୍ ଧରକାକେ ଲାତ ମାରସେ ବାଲା। ଆର୍ କଲା କର ଆଜ୍ଞା, ଆମେ କଲେ କଟଲା ଦେନୁ, ପଲାଇଲୁ।
ତ ଏବେ କାଣା କରୁଛନ୍ ଆପଣମାନେ? ଯେତେବେଳେ ପୋଲିସ ଆସିଲା ପରେ ଆପଣ କାଣା କରୁଛନ୍ ଏଇଟା ବୋଲିକରି
ନି କିଛି ନି କରବାର୍ ନାଇଁ ଆଜ୍ଞା। ପୁଲିସ ବାଲେ କିଛି ନି କର, ଆସିଲେ ଜଗଲେ ଆର୍ ଏବେ ଗାଡ଼ି ଘୋଡ଼ା ସବୁ ଆସିକିରି ଇନକ୍ୱାରି କରସନ୍। ଆମେ କାହାକେ ନିନ୍ଦା ନି ଦଉଁ ଆଜ୍ଞା, ହେ ମାରଲା କି ମାରଲା ବୋଲିକରି। ଗାଁର ନ୍ୟାୟ ହିସାବରେ ଆମେ ଆସୁନୁ।
ସାହୁ, ମୁଇଁ ଏକ ସମିତି ସଭ୍ୟ ବୋରଗାଁ। ଆଉ ଗତ ସୋମବାର ଦିନ ସନ୍ଧ୍ୟା 8 ବଜେ ଅକାଲୁ ପହରିଆ ଆଉ ରବି ପହରିଆ ଏମାନେ ଆସିକରି ଇ ପାଖେ ଏନେ ମୁଡ଼ତୁପୁ ଘର ବୋଲିକରି ଗୋଟେ ଅଛେ, ସେମାନେ ଏଇ ରାସ୍ତାରେ ପାରଧରା ଯିବା ଆସିବା କରସନ୍। ଆଉ ତାଙ୍କ ଘରେ ବସିକରି ଖିଆପିଆ କରିକରି ଅକାଲୁ ପହରିଆକେ ରବି ପହରିଆ ରାତି 8 ବଜେ ତାର ଘର ପାଖେ ମାରିଦେଲା। ମାରିଦେଇକିନା ତାକେ ନେଇକରି ଗୋଟେ ଜଙ୍ଗଲ ଭିତରେ, ଗୋଟେ ଗୁଛା ଭିତରେ ତାକେ ଫିକି ଦିଆହେଇଛେ। ଆଉ କେଲ୍ ଆମେ ଜାନବାକେ ପାନୁ ଯେ ଗୋଟେ ମର୍ଡ଼ର ହେଇଛେ ବୋଲିକିନା ତାର ଲୋକମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ପୋଲିସକେ ଜଣାଲି। ଆଉ ରାତିରେ 11 ବଜେ ଆସିକରି ପାଖକେ ତାଙ୍କର ଲୋକମାନେ ଆସିଥିଲେ। ତାଙ୍କର ଲୋକ ସାଙ୍ଗେ କଥାବାର୍ତ୍ତା ହେଇକିନା ସବୁ ଜିନିଷ ପଚରେଇ ପୁଚରାକିନା ସାଙ୍ଗେ ସାଙ୍ଗେ ଯାଇକିନା ଆଇଆଇସିକେ କହିକରି, SDPO ସାର୍କେ କହିକିନା ସକାଳ ସକାଳ ଯେନ୍ ମାରିଥିଲା ରବି ପହରିଆ, ତାକେ ପାରଧରା ଯାଇକରି ସକାଳ ସକାଳ ତାଙ୍କେ ସେ ରବି ପହରିଆକେ ମୁଇଁ ଧରିକରି ବୋଡ଼େନ ପୋଲିସ କେତେ ଜଣ ମିଶିକିନା ଆମେ ଯାଇକିନା ରବି ପହରିଆକେ ଧରିକିନା ଆସିଲୁ। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆଉ SDPO, IIC, Khenenga madam, ଆଇନର ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଆସିକରି ଡେଡ୍ ବଡ଼ିକେ ରେସ୍କ୍ୟୁ କରି କରି ଏବେ ଭବାନୀପାଟଣା ତାକେ ପଠାଯାଉଛେ। ଭବାନୀପାଟଣା ତାକେ ପୋଷ୍ଟମର୍ଟମ୍ କରାଯିବା।
ଆଉ ଯେଉଁମାନେ ଆପଣଙ୍କର ହତ୍ୟା କରିଛନ୍ତି ଭାବୁଛନ୍ତି, ସେମାନଙ୍କୁ କ'ଣ ସେମାନଙ୍କୁ ଆରେଷ୍ଟ କରାଗଲା କି ଧରାଗଲା କି କ'ଣ କରାଗଲା ବୋଲି?
ନାଇଁ, ଯେନ୍ ମାରିଥିଲା ସେ ଲୋକକେ ଆଣିକରି ଥାନା ଭିତରେ ଅଲରେଡ଼ି ରଖା ହେଲା। ମୁଁ ନିଜେ ଏକା ଯାଇଥିଲି ପାରଧରା, ଆଉ ପାରଧରା ତାকে ଧରିକରି ଆଇଲି ପୋଲିସ ସାହାଯ୍ୟରେ। ଆଉ ସେ ଲୋକ ବର୍ତ୍ତମାନ ଥାନାରେ ଅଛି।
ତ ବୋଡ଼େନର ଆମର 199 କେସ୍ ନମ୍ବର ଅଛି ଅଣ୍ଡର ସେକ୍ସନ୍ 103। ସେଥିରେ ଯେଉଁ କମ୍ପ୍ଲେନେଣ୍ଟ ଆମର ଅଛି ରମନ ସିଂ ପାହାଡ଼ିଆ, ତ 3 ତାରିଖକୁ ତାଙ୍କର ଯେଉଁ ଡିସିଜ୍ଡ ଅଛି ଅକୁଲୁ ପାହାଡ଼ିଆ, ସେ ବଜାରକୁ ଯାଇଥିଲେ, ବଟ୍ ମାନେ return, he did not return back, ଠିକ୍ ହେ। ଆଣ୍ଡ ତାପରେ ତାଙ୍କର ବଡି ଯେଉଁ ଅଛି, ପାଖରେ ଆମର ଫରେଷ୍ଟ ଅଛି, ସେଥିରେ ତାଙ୍କର ବଡି ମିଳିଲା। ଆଣ୍ଡ ସାଇଣ୍ଟିଫିକ୍ ଟିମ୍ ବି ଆମର ସ୍ପଟ୍ ଭିଜିଟ୍ କଲା। ତ ଯେଉଁ ଆମକୁ ଯେଉଁ ଜଣାପଡ଼ିଲା କି ଏଇଟା ତାଙ୍କୁ ଗୋଟେ ଆମର ଯେଉଁ ଆକ୍ୟୁଜ୍ଡ ଅଛି ରବି ପାହାଡ଼ିଆ, ସେ ତାଙ୍କର ସହିତ କିଛି ସଡନ୍ ପ୍ରୋଭୋକେସନରେ ତାଙ୍କୁ ମୁଣ୍ଡରେ ମାର କଲା ୱିଥ୍ ଅ ୱୁଡନ୍ ଷ୍ଟିକ୍, ଠିକ୍। ଆଣ୍ଡ ତାଙ୍କର death, he died at the spot. And ଏଇଟା ଆମର ସ୍ପଟ୍, ଏଇଟା ଆମର ଏବେ ସାଇଣ୍ଟିଫିକ୍ ଟିମ୍ର ଭିଜିଟ୍ ହେଇଯାଇଛି, ପୋଷ୍ଟମର୍ଟମ୍ ହେଇଯାଇଛି, ଠିକ୍ ଅଛି। ଆକ୍ୟୁଜ୍ ଯେଉଁ ଅଛି ସେ ଆରେଷ୍ଟେଡ୍ ଆଣ୍ଡ ଫରୱାର୍ଡ଼େଡ଼ ହେଇଯାଇଛି, ଠିକ୍ ଅଛି। ଆଣ୍ଡ ଯେଉଁ ବି ଫଲୋ ଅପ୍ ଆକ୍ସନ୍ ଆମେ ନେବୁ, ଠିକ୍ ଅଛି। Thank you.